ପବିତ୍ର କାଳୀ ପୂଜାରେ ଦର୍ଶନ ଦେଉଛନ୍ତି ମା ଦକ୍ଷିଣକାଳୀ। ଯଦି ସିଧାସଳଖ ଦୃଶ୍ୟ କହିବା, ଇଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ଅଞ୍ଚଳର ମା ପ୍ରସିଦ୍ଧ ଠାକୁରାଣୀ ଦକ୍ଷିଣକାଳୀଙ୍କ। ଆପଣ ଦେଖିବେ ମା ଦକ୍ଷିଣକାଳୀ ସିଧାସଳଖ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ରାଜ ରାଜେଶ୍ବରୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହି ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି ମାଆଙ୍କ ଦର୍ଶନ ଲାଗି ଏବଂ ଶାନ୍ତି ଶୃଙ୍ଖଳାରେ ଗୋଟେ ପ୍ରକାର ଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ ମାଆଙ୍କର ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି, ତେବେ ମାଆଙ୍କୁ ସିଧାସଳଖ ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ମୋ ସହଯୋଗୀ କହିବି, ଆପଣଙ୍କୁ ଦେଖିବାକୁ ଚାହିଁବେ ଯେ ଇଏ ହେଉଛି ଭକ୍ତଙ୍କର ଦୃଶ୍ୟ। ଭକ୍ତମାନେ ସିଧାସଳଖ ମାଆର କରୁଣା ପାଇବା ପାଇଁ ଆଜି କାହିଁ କେତେ ଦୂରରୁ ମା ପାଖକୁ ଚାଲି ଆସିଛନ୍ତି ଏବଂ କରୁଣା ଲାଭ କରୁଛନ୍ତି, ପରିବାର ପାଇଁ ସୁଖ ମନାଉଛନ୍ତି। ତେବେ ମାଆର ଏ ଦର୍ଶନ କରିବା ପାଇଁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି ଯେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ କିପରି ବିଶୃଙ୍ଖଳା ନ ଘଟେ ଏବଂ ପୋଲିସ ପ୍ରଶାସନ ସିଧାସଳଖ ଶୃଙ୍ଖଳତା ବ୍ୟବସ୍ଥା କରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ଦର୍ଶନ କରିପାରିବେ ଏବଂ ମାଆଙ୍କର କରୁଣା ଲାଭ କରିବେ, ସେଥିପ୍ରତି ମଧ୍ୟ ପୋଲିସ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଏବଂ ସିଧାସଳଖ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ, ମାଆଙ୍କର ଯେଉଁ ଦର୍ଶନ ଲାଗି କେମିତି ବ୍ୟବସ୍ଥା କରାଯାଇଛି ଆଉ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆଜ୍ଞା ଦର୍ଶନ ଲାଗି ସୁଚାରୁ ରୂପେ ଭକ୍ତ କେମିତି ଦର୍ଶନ କରି ମାଆକୁ ଯିବେ ସେଥିପାଇଁ ବ୍ୟବସ୍ଥା କରାଯାଇଅଛି। ଆଉ ଭକ୍ତ ବି ଭଲସେ ଦର୍ଶନ କରି ଯାଉଛନ୍ତି ମାଆଙ୍କ ପାଖରେ।
ଆଜି କେତେ ଭକ୍ତଙ୍କ ସମାଗମ ହୋଇଛି?
ଭକ୍ତଙ୍କ ସମାଗମ ତ ଆଜ୍ଞା ସକାଳ ପହରୁ ଭକ୍ତଙ୍କ ସମାଗମ ଚାଲିଅଛି। ସେମିତି ତ ଆଜ୍ଞା ଆମେ ଗଣିକିରି କହିପାରିବୁନି, କିନ୍ତୁ ଭକ୍ତଙ୍କ ସମାଗମ ସକାଳୁ ଚାଲିଅଛି। ସେଇ ରୋରେ ଯେମିତି ଭକ୍ତ ଆସୁଛନ୍ତି ସକାଳୁ, ଯେମିତି ଗହଳି ଅଛି ସେମିତି ଚାଲିଅଛି, ଗହଳି ବଢ଼ୁଛି।
ମାଆଙ୍କର ଯେଉଁ ଆଜି ବେଶ କରାଯାଇଛି, କେଉଁ ବେଶ କରାଯାଇଛି?
ମାଆଙ୍କର ଆଜି ରାଜ ରାଜେଶ୍ବରୀ ବେଶ। ଦୀପାବଳି କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ମାଆଙ୍କର କେବଳ ଏଇ ଦିନ ହିଁ ଆପଣ ରାଜ ରାଜେଶ୍ବରୀ ବେଶ ଦେଖାଇବେ, ଯେଉଁ ବେଶରେ କି ମା ଜଗନ୍ନାଥଙ୍କ ରୂପ ଭଳିଆ ଲାଗିଥିବେ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁଜ ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣକାଳୀ। ଏଇ ଅମାବାସ୍ୟା ତିଥିରେ ହିଁ ମା ଜଗନ୍ନାଥଙ୍କ ରୂପ ନେଇଥାନ୍ତି।
ଯେ ମାଆଙ୍କର ଯେଉଁ କରୁଣା ଲାଭ କରିବା ଭକ୍ତମାନେ ଆସିଥାନ୍ତି, କିଭଳି ବ୍ୟବସ୍ଥା ହୋଇଛି ଭକ୍ତମାନଙ୍କୁ ଏଠି ଦର୍ଶନ କରିବା ପାଇଁ ମାଆଙ୍କର?
ଭକ୍ତମାନେ ଆଜ୍ଞା ଦର୍ଶନ ଭଲସେ କରୁଛନ୍ତି, ମାଆଙ୍କ ଦର୍ଶନ କରି ଭଲସେ ଯାଉଛନ୍ତି। ମାଆଙ୍କ ପାଖକୁ ସେମାନେ ଆସୁଛନ୍ତି ଆଜ୍ଞା, ମାଆଙ୍କ ଦର୍ଶନ ନିଶ୍ଚିତ କରିବେ, ଯିବେ ବି।
ନିହାତି ଭାବେ ଯଦି କହିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ମାଆଙ୍କର ଏଇ ରାଜରାଜେଶ୍ୱରୀ ବେଶ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସୁଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବି, ଇଏ ହେଉଛି ମା ଦକ୍ଷିଣ କାଳୀଙ୍କ ରାଜରାଜେଶ୍ୱରୀ ବେଶ। ଦୁଇ ଭଉଣୀଙ୍କୁ ସାଙ୍ଗରେ ନେଇ ଆଜି ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ତେବେ ସିଧାସଳଖ ଆମ ପାଖରେ ପୂଜାରୀ ଅଛନ୍ତି ଯେ ତାଙ୍କ ସେବକ, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇନା, କ'ଣ କହିବେ, ଆଜି ଯେଉଁ ମାଆଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ ଦେଇଛନ୍ତି, କେମିତି ଠାକୁରଙ୍କର ନୀତି ନିର୍ଘଟ ହେଇଥିଲା ଆଉ କେଉଁ ସମୟରେ କରାଯାଇଥିଲା?
କାର୍ତ୍ତିକ ମାସ ଅମାବାସ୍ୟାରେ ମାଆଙ୍କର ମହାପୂଜା ଅନୁଷ୍ଠିତ ମଧ୍ୟରାତ୍ରିରେ ଗତକାଲି ଅନୁଷ୍ଠିତ ହୋଇଥିଲା ଏବଂ ସକାଳ ପ୍ରାୟ 5:45 ମଧ୍ୟରେ ମାଆଙ୍କର ସମସ୍ତ ନୀତିକାନ୍ତି ସରିଛି ଏବଂ ସକାଳ 8ଟାରୁ 10:30 ପର୍ଯ୍ୟନ୍ତ ମାଆଙ୍କର ଶାନ୍ତି ହୋମ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସକାଳ 10:30ରୁ ମାଆଙ୍କର ରାଜରାଜେଶ୍ୱରୀ ବେଶରେ ଭକ୍ତମାନେ ଦର୍ଶନ ପାଉଛନ୍ତି। ପ୍ରଶାସନ ପାଖରୁ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେମିତି ଭକ୍ତମାନେ ଆସିବେ ସୁରୁଖୁରୁରେ ଶାନ୍ତିରେ ମାଆଙ୍କୁ ଦର୍ଶନ କରିପାରିବେ ଏବଂ ନିଜ ନିଜର ମନସ୍କାମନାକୁ ନେଇ ମାଆଙ୍କୁ ଜଣାଇ ସାନ୍ନିଧ୍ୟ କୃପା ଲାଭ କରିବେ। ପ୍ରଶାସନ ଏବଂ ବୀରଗୋବିନ୍ଦପୁର ଗ୍ରାମ କୋଠ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଯଦି କହିବା ପ୍ରଶାସନ ତରଫରୁ ଏବଂ ଗ୍ରାମ କୋଠ ସଂସ୍ଥା ଯେଉଁ ରହିଛି ତା ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଆମ ପାଖରେ କିଛି ଆସନ୍ତି ଭକ୍ତ, ଆମେ ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ ଆଜି ଆସିଛନ୍ତି ଦର୍ଶନ କରିବାକୁ ମାଆଙ୍କର, କ'ଣ କହିବେ, କେମିତି ଲାଗୁଛି ଆଉ କ'ଣ ମନରେ ମାନସିକ?
ବହୁତ ବଢ଼ିଆ ଲାଗୁଛି, ବହୁତ ଦୁଃଖ ଠାକୁରଙ୍କୁ ଜଣେଇବାର ଅଛି। ମା ସବୁଥିରେ ରକ୍ଷା କରିଛନ୍ତି ମୋତେ, ମୋ କଥା ବି ଶୁଣିଛନ୍ତି, ମୋତେ ବି ଦୟା କରୁଛନ୍ତି, ମୋ ପରିବାରକୁ ସବୁ ରଖିଛନ୍ତି। ମୋ ମାଆଙ୍କୁ ଧନ୍ୟବାଦ ଦେବି। ମା କେତେ କଷ୍ଟରେ ମୁଁ ପରିବାରଟା ରଖିଛି, ତା ଦୟାରେ ସବୁ ହେଇଛି।
ଯେ ବର୍ଷକୁ ଥରେ ଯେଉଁ ମାଆଙ୍କର ଦର୍ଶନ ମିଳେ କେତେ ଖୁସି ଲାଗେ? ଆଉ
ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ଏମିତି ସେମିତି ମା ଅନେଇଥାନ୍ତୁ ପରିବାରକୁ, ପିଲାମାନଙ୍କୁ, ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ସମସ୍ତେ ଏମିତି ଗହଳି ହେଇଛି।
ଦର୍ଶନ ଲାଗି ମଧ୍ୟ କାହିଁ କେତେ ଦୂର ଭକ୍ତ ଛୁଟି ଅଛନ୍ତି। ତେବେ ସିଧାସଳଖ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଆଜି ଆସିଛନ୍ତି, କେମିତି ଲାଗୁଛି ମାଆଙ୍କୁ ଦର୍ଶନ କରି?
ବହୁତ ଭଲ ଲାଗୁଛି। କାଳୀ ପୂଜା ଆମେ ଯେହେତୁ ପାଳନ କରୁ, ତ ଆଜି ମାଆଙ୍କ ଏଇ ରୂପ ପୁରା ପାଖରେ ଦେଖିକି ବହୁତ ହି ଖୁସି ଲାଗୁଛି ଆଉ ବହୁତ ହି ଇମୋସନାଲ୍ ଫିଲ୍ ହେଉଛି ଏଇ ଜିନିଷ ଦେଖିକି।
ଯଦି କହିବା ଯେ ବର୍ଷକୁ ଥରେ ମାଆଙ୍କର ରାଜ ରାଜେଶ୍ବରୀ ବେଶ, ଦୁଇ ଭଉଣୀକି ଧରିକି ମଧ୍ୟ ସିଏ ଗୋଟେ ରାଜ ରାଜେଶ୍ବରୀ ବେଶରେ ଦର୍ଶନ ଦେଉଛନ୍ତି, ଯେ ଆପଣ ଭକ୍ତ ହିସାବରେ ଆସିଛନ୍ତି, କେତେ ଖୁସି ଲାଗୁଛି, ମନର ଭାବନା କ'ଣ ରହୁଛି?
ଦେଖନ୍ତୁ, ମା ତ ସମସ୍ତଙ୍କ ଭିତରେ ଅଛନ୍ତି ଆଉ ସମସ୍ତଙ୍କର ଆତ୍ମାରେ ରହିକି ଅଛନ୍ତି। ଆଉ ସିଏ ଯେହେତୁ ଆମକୁ ନିଜେ ଡାକିକି ଆଣିଛନ୍ତି, ତ ତାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଯଦି କହିବା ଯେ ପ୍ରଶାସନ ତରଫରୁ କେମିତି ଭକ୍ତମାନଙ୍କ ପାଇଁ ସୁବିଧା, କ'ଣ ସୁବିଧା କରାଯାଇଛି ଆଉ କେମିତି ଆପଣ ଦର୍ଶନ କଲେ ଆଜି?
ବହୁତ ଭଲ ସୁବିଧା କରାହେଇଛି, ବଟ୍ ଆଉ ଟିକେ ଲାଇନ୍ରେ ଜିନିଷଟା ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ତ କିନ୍ତୁ ବହୁତ ଭଲରେ ହେଇଛି ଆଉ ବହୁତ ଆରାମସେ ଦର୍ଶନ କରିକି ଲୋକ ବି ଯାଇପାରୁଛନ୍ତି।
ସାଧାରଣ ଦର୍ଶନ କିଛି ଅସୁବିଧା ହେବ?
ନା, କିଛି ଅସୁବିଧା ନାହିଁ, ବହୁତ ଭଲରେ ହେଉଛି।
ନିହାତି ଭାବରେ ଯଦି କହିବା, ମାଆଙ୍କର ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ସୁବିଧା କରାଯାଇଛି ଏବଂ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନେ ମାଆଙ୍କର ଦର୍ଶନ କରିବେ ଏବଂ ମାଆଙ୍କ ଦର୍ଶନ ସାରି ଫେରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ରଖାଯାଇଛି। ପୁରୀ ପିପିଲିରୁ ପ୍ରଶାନ୍ତ ମାଙ୍କ ରିପୋର୍ଟ, A1 TV।